ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ ବ୍ୟବସାୟିକ ଗଣିତର ଫୋର୍ଥ କ୍ଲାସ୍ କରିବା। ଅଲରେଡ଼ି ଆମେ ତିନିଟା କ୍ଲାସ୍ ସାରି ସାରିଛନ୍ତି, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ଦିଆଯାଇଛି। ତ ଆଜି ଆମେ ବ୍ୟବସାୟିକ ଗଣିତର 4 ନମ୍ବର କ୍ଲାସ୍ କରିବା। ଟପିକ୍ ହେଉଛି କ'ଣ ନା ଜୀବନ ଧାରଣର ମୂଲ୍ୟସୂଚୀ। ତ ଜୀବନ ଧାରଣର ମୂଲ୍ୟସୂଚୀ କ'ଣ ନା ଆମେ ସମସ୍ତେ ଦୈନନ୍ଦିନ ଜୀବନରେ କିଛି ନା କିଛି ଜିନିଷ କିଣିଥାଉ ବା ଦରଦାମ ସହିତ ଆମେ ବହୁତ ଭଲ ଭାବେ ପରିଚିତ। କେଉଁ ମାସରେ ଦର ବଢ଼ିଯାଉଛି ତ କେଉଁ ମାସରେ ଦର କମିଯାଉଛି। ତାହେଲେ ଏଇ ଯେଉଁ କମ୍ ବେଶୀ ବା ଏ ମାସରେ ଆମେ ଏତିକି ଟଙ୍କା ଖର୍ଚ୍ଚ କରିଛନ୍ତି, ଆମେ ମେଡ଼ିକାଲ ଯିବାରେ ହେଉ, ଖାଇବାରେ ହେଉ ବା ପିନ୍ଧିବାରେ ହେଉ ବା ଅନ୍ୟାନ୍ୟ ଯେକୌଣସି କାମରେ ହେଉ, ଆମେ ଏଇ ମାସ ଏତିକି ଟଙ୍କା ଖର୍ଚ୍ଚ କରିଛନ୍ତି, ଆର ମାସକୁ ଏତିକି ଟଙ୍କା ଖର୍ଚ୍ଚ କରୁଛନ୍ତି। ତ ଆମର ଜୀବନ ଧାରଣ ଯେଉଁ ବ୍ୟୟ ଭାର ରହିଲା, ସେ ବ୍ୟୟଟା ବଢ଼ୁଛି ନା କମୁଛି, ଏଇଟାକୁ ଆମେ କ'ଣ କହିଥାନ୍ତି ନା ସୂଚକାଙ୍କ ଭାବରେ ପ୍ରକାଶ କରିଥାନ୍ତି। ସୂଚକାଙ୍କ, ତାକୁ ଇଂଲିଶରେ କୁହାଯାଏ ଇଣ୍ଡେକ୍ସ ନମ୍ବର। ତାହେଲେ ସୂଚକାଙ୍କ ବା ଇଣ୍ଡେକ୍ସ ନମ୍ବର ଭାବରେ ସେଇଟାକୁ ସୂଚିତ କରାଯାଏ। କୋଉଟାକୁ ନା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆମର ଯେଉଁ ଜୀବନ ଧାରଣ ମାନ ବା ବ୍ୟୟଭାର କେତେ ବୃଦ୍ଧି ହେଉଛି ବା ହ୍ରାସ ହେଉଛି, ତାହାକୁ ଆମେ କାହା ଦ୍ୱାରା ପ୍ରକାଶ କରିଥାନ୍ତି ନା ସୂଚକାଙ୍କ ଦ୍ୱାରା ପ୍ରକାଶ କରିଥାନ୍ତି। ତାହେଲେ ସୂଚକାଙ୍କ କ'ଣ ଆମେ ଜାଣିଲେ। ଆମେ ତାକୁ ଯଦି ବାକ୍ୟରେ ଲେଖିଲେ ହେବ, ଏକ ନିର୍ଦ୍ଧାରିତ ସମୟ ମଧ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ତଥା ଅନ୍ୟାନ୍ୟ ଦ୍ରବ୍ୟର ଯେଉଁ ଦର ବା ମୂଲ୍ୟରେ ଯେଉଁ ହ୍ରାସ ବା ବୃଦ୍ଧି ହେଉଛି, ଆମେ ତାକୁ କେଉଁଥିରେ ସୂଚିତ କରିଥାଉ ନା ସୂଚକାଙ୍କ ମାଧ୍ୟମରେ ହିଁ ସୂଚିତ କରିଥାଉ। ତାହେଲେ ଆମର ଯେଉଁ ଡେ ଟୁ ଡେ ଲାଇଫରେ ଯେଉଁ ସାମଗ୍ରୀ କିଣୁଛନ୍ତି ବା କିଛି ଦ୍ରବ୍ୟ କିଣୁଛନ୍ତି କୌଣସି କାମ ପାଇଁ, ତାର ଯେଉଁ ଦର ହ୍ରାସ ବୃଦ୍ଧି ହେଉଛି, ତାକୁ ଆମେ ସୂଚକାଙ୍କ ଦ୍ୱାରା ପ୍ରକାଶ କରିବା। ତାକୁ ଇଂଲିଶରେ କୁହାଯାଉଛି କ'ଣ ନା ଇଣ୍ଡେକ୍ସ ନମ୍ବର। ତ ଏବେ ଆମେ ଦେଖିବା ଯେ ସୂଚକାଙ୍କ କେତେ ପ୍ରକାରର। ତ ସୂଚକାଙ୍କ ମୁଖ୍ୟତଃ ତିନି ପ୍ରକାରର। ସୂଚକାଙ୍କ ମୁଖ୍ୟତଃ କେତେ ପ୍ରକାରର ନା ତିନି ପ୍ରକାରର। ତିନି ପ୍ରକାରର ସୂଚକାଙ୍କ ମୁଖ୍ୟତଃ ତିନି ପ୍ରକାରର। ତାହେଲେ କ'ଣ କ'ଣ ସେ ତିନି ପ୍ରକାର ପଢ଼ିବା। ସେ ପ୍ରଥମଟା ହେଲା ଆମର ମୂଲ୍ୟ ସୂଚକାଙ୍କ। ମୂଲ୍ୟ ସୂଚକାଙ୍କ। ମୂଲ୍ୟ ସୂଚକାଙ୍କ। ତାପରେ ହେଲା ଆମର ପରିମାଣାତ୍ମକ ସୂଚକାଙ୍କ। ପରିମାଣାତ୍ମକ ସୂଚକାଙ୍କ। ତାହେଲେ ପ୍ରଥମଟି ହେଲା ଆମର ମୂଲ୍ୟ ସୂଚକାଙ୍କ, ଦ୍ୱିତୀୟଟି ହେଲା ଆମର ପରିମାଣାତ୍ମକ ସୂଚକାଙ୍କ, ତୃତୀୟଟି ହେଲା ଆମର ଆଜି ଯେଉଁଟା ଆମେ ପଢ଼ିବା କ'ଣ ନା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ତ ଏଇ ଯେଉଁ ଚାପ୍ଟରରେ ଆମେ ଆଜି ବା ଏଇ ଯେଉଁ ଅଧ୍ୟାୟ ଅଛି ଆମର ବ୍ୟବସାୟିକ ଗଣିତ, ଏଇ ଅଧ୍ୟାୟରେ ଆମେ କେବଳ କୋଉଟା ଜାଣିବା ନା ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ବିଷୟରେ ଜାଣିବା। Cost of living index number, ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ତ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କାହାକୁ କୁହାଯାଏ ନା ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ବା ଗୋଟେ କାଟାଗୋରୀର ଲୋକମାନଙ୍କ ପାଇଁ ବିଭିନ୍ନ ସମୟ ତଥା ଭିନ୍ନ ଭିନ୍ନ ସ୍ଥାନରେ ମୂଲ୍ୟ ସ୍ତରରେ ପରିବର୍ତ୍ତନ ପରିପ୍ରକାଶ ନିମିତ୍ତ ଯେଉଁ ସାଂଖ୍ୟିକ ମାନ ବ୍ୟବହୃତ ହୁଏ, ତାହାକୁ ଜୀବନ ଧାରଣର ମୂଲ୍ୟ ସୂଚୀ କୁହାଯାଏ। ତାହେଲେ ଜୀବନ ଧାରଣ ମୂଲ୍ୟ ସୂଚୀ ଏଥିରେ ଆମେ କ'ଣ ଜାଣିଲେ ନା ଏଇଟା ହେଉଛି ଗୋଟେ ସାଂଖ୍ୟିକ ମାନ। ସାଂଖ୍ୟିକ ମାନ କ'ଣ ନା ଗୋଟେ ସଂଖ୍ୟାରେ ବା ଗୋଟେ ମୂଲ୍ୟରେ ପରିପ୍ରକାଶ ହେଉଥିବ। ଗୋଟେ ଏକ୍ଜାମ୍ପଲ, ଆମେ ଥର 2010 ମସିହାରେ ଗୋଟେ ଜିନିଷକୁ ଗୋଟେ ମାସରେ କିଛି ଜିନିଷର ଲିଷ୍ଟ କରିଥିଲେ, ତାକୁ କିଣିଥିଲେ, ଆମକୁ କେତେ ଟଙ୍କା ଲାଗିଥିଲା ନା ଆମେ ତାକୁ 200 ଟଙ୍କାରେ କିଣିଥିଲେ। କେଉଁ ମସିହାରେ ନା 2010 ମସିହାରେ। ଠିକ୍ ସେଇଭଳି ଯଦି ଆମେ 2020 ମସିହାରେ ବା 2022 ମସିହା ଏବେ ହେଇଛି, ତ 2022 ମସିହାରେ ଯଦି ଆମେ ସେଇ ଜିନିଷକୁ କିଣିବା, ତାହେଲେ ଆମକୁ କେତେ ଟଙ୍କା ଲାଗୁଛି ନା 300 ଟଙ୍କା ଲାଗୁଛି। 200 ଟଙ୍କା ଲାଗୁଥିଲା 2010ରେ, 2022ରେ କେତେ ଟଙ୍କା ଲାଗିଲା ନା 300 ଟଙ୍କା ଲାଗିଲା।
ତାହେଲେ ଏଇଟାକୁ ବା 300 ଟଙ୍କା ଯେଉଁ ପରିବର୍ତ୍ତନ ହେଇଛି, 200 ଟଙ୍କାରୁ 300 ଟଙ୍କାକୁ ଯେଉଁ ପରିବର୍ତ୍ତନ ହେଇଛି, ଏଇ ପରିବର୍ତ୍ତନକୁ କୋଉଥିରେ ସୂଚିତ କରାହେଇଛି ନା ଗୋଟେ ସଂଖ୍ୟାରେ ବା ଗୋଟେ ମୂଲ୍ୟରେ ସୂଚିତ କରାହେଇଛି। ତ ଆକୁ କେମିତି ଆମେ କ'ଣ କରିବା ନା ଏଇ ଯୋଉ ଦର ଦୁଇଟି ରହିଲା, ଏଇ ଦର ଦୁଇଟିକୁ ନେଇ ଆମେ ଆମର କ'ଣ ନିର୍ଣ୍ଣୟ କରିବା ନା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କରିବା। ତ ଆମେ ଯୋଉ ଦୁଇଟି ମସିହା ଡିସ୍କସନ କରୁଥିଲେ, ଗୋଟେ ହେଲା 2010 ମସିହା, ଆଉ ଗୋଟେ ହେଲା କେତେ ନା 2022 ମସିହା। ତ 2010ରେ ଆମେ ଯୋଉ ଯୋଉ ଜିନିଷ କିଣି ଆମକୁ ମାସିକ ଯେତିକି ଖର୍ଚ୍ଚ ହଉଥିଲା ବା ଆମର ମାସିକ ଖର୍ଚ୍ଚ କେତେ ହଉଥିଲା ନା 200 ଟଙ୍କା ହଉଥିଲା କିଛି ସାମଗ୍ରୀ କିଣିବାରେ ମାସିକ। ଠିକ ସେଇ 2010 ମସିହାର ଯୋଉ ଯୋଉ ଜିନିଷ କିଣିଥିଲେ, ସେଇ ସେଇ ଜିନିଷକୁ ଯଦି ଆମେ 2022ରେ କିଣିଲେ ତ ଆମକୁ କେତେ ଟଙ୍କା ମାସିକ ଖର୍ଚ୍ଚ ହେଲା ନା 300 ଟଙ୍କା। ତ ଆମେ ଯଦି 2010 ଆଉ 2022 ମସିହାର ମାସିକ ଖର୍ଚ୍ଚକୁ ତୁଳନା କରିବା ସେଇ ସେଇ ଜିନିଷକୁ ନେଇକି, ତାହେଲେ ଆମେ କ'ଣ କରିପାରିବା ନା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କରିପାରିବା। ତ ଏଠି ଆମେ ଯାହାକୁ ତୁଳନା କରୁଛନ୍ତି ସିଏ ହେଉଛି ଚଳିତ ବର୍ଷ, ଯାହା ସହିତ ତୁଳନା କରୁଛନ୍ତି ସିଏ ହେଲା ମୂଳ ବର୍ଷ। ତ ଆମେ ଏଠି କ'ଣ କରୁଛନ୍ତି ନା 2022 ମସିହାକୁ ତୁଳନା କରୁଛନ୍ତି। ତ ଯାହାକୁ ତୁଳନା କଲେ ସିଏ ହେଲା ଆମର କ'ଣ ନା ଚଳିତ ବର୍ଷ। ତ 2022 ମସିହା କଥା ଆମେ ଏଠି ଡିସ୍କସନ କରୁଛନ୍ତି, ତ ସିଏ ହେଲା ଆମର କ'ଣ ନା ଚଳିତ ବର୍ଷ ବା କରେଣ୍ଟ ଇୟର ବା ବର୍ତ୍ତମାନ ଯୋଉ ବର୍ଷ ଚାଲିଛି। ଯାହା ସହିତ ତୁଳନା କରୁଛନ୍ତି, କାହା ସହିତ ଆମେ 2022କୁ ତୁଳନା କରୁଛନ୍ତି ନା 2010 ମସିହାରେ ଆମେ 200 ଟଙ୍କା ଖର୍ଚ୍ଚ ହେଇଥିଲା ମାସକୁ, 2022 ମସିହାରେ 300 ଟଙ୍କା ଖର୍ଚ୍ଚ ହେଲା। ତାହେଲେ 2010 ସହିତ ଆମେ ତୁଳନା କରୁଛନ୍ତି। ତ 2010 ମସିହାଟା ଆମର କ'ଣ ହେବ ନା ମୂଳ ବର୍ଷ ହେବ। ଆମେ ଯାହା ସହିତ ତୁଳନା କରୁଛନ୍ତି ସେଟା ହେଉଛି ଆମର ମୂଳ ବର୍ଷ, ଯାହାକୁ ତୁଳନା କରୁଛନ୍ତି ସିଏ ହେଉଛି ଆମର ଚଳିତ ବର୍ଷ। ତ ଏଠି ଆମେ 2022କୁ 2010 ସହିତ ତୁଳନା କରୁଥିଲେ, ତେଣୁ 2010 ହେଲା ଆମର ମୂଳ ବର୍ଷ, ଆଉ 2022କୁ ତୁଳନା କରୁଥିଲେ, ତେଣୁ 2022 ହେଲା ଆମର କ'ଣ ନା ଚଳିତ ବର୍ଷ। ତ 2010କୁ ମୂଳ ବର୍ଷ ରୂପ ନେଇ 2022 ବର୍ଷର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଆମେ କେମିତି ନିର୍ଣ୍ଣୟ କରିବା ନା 2022ର 22 ବର୍ଷର ସମୁଦାୟ ଖର୍ଚ୍ଚର ପରିମାଣ, ସମୁଦାୟ ଖର୍ଚ୍ଚ ବାଇ 2010 ବର୍ଷର ସମୁଦାୟ ଖର୍ଚ୍ଚ ଗୁଣନ 100। ତ ଆମେ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ କେମିତି ନିର୍ଣ୍ଣୟ କଲେ ନା 2022 ବର୍ଷର ସମୁଦାୟ ଖର୍ଚ୍ଚ ବାଇ 2010 ବର୍ଷର ସମୁଦାୟ ଖର୍ଚ୍ଚ ଗୁଣନ 100। ତ ଆମେ ନିର୍ଣ୍ଣୟ କରିବା ଯେ 2022 ସମୁଦାୟ ଖର୍ଚ୍ଚ କେତେ ହେଇଥିଲା ନା 300 ଟଙ୍କା ବା 300। 2010 ବର୍ଷର ସମୁଦାୟ ଖର୍ଚ୍ଚ କେତେ ହେଇଥିଲା ନା 200 ଟଙ୍କା ଗୁଣନ 100। ତ ଏ ଦୁଇଟା ଶୂନ ଏ ଦୁଇଟା ଶୂନ କଟିଯିବ, ହେଲା 300 ବାଇ 2। ତ 300 ବାଇ 2 ହେଲା କେତେ ନା 150 ଟଙ୍କା ବା 150 ବା ଗୋଟେ ସାଂଖ୍ୟିକ ମାନ। ତାହେଲେ ଆମେ ଜାଣିଲେ ଯେ 2010କୁ ମୂଳ ବର୍ଷ ରୂପେ ନେଇ 2022 ବର୍ଷର ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ କେତେ ନା 150 ବା 150 ବା 150। ତାହେଲେ ଆମର ସୂତ୍ର କ'ଣ ଜାଣିବା ଆମେ, ଏଇଟାକୁ ନଜର ରଖିଥିବେ ଯେ 2000 ପ୍ରଥମେ ଆମେ କ'ଣ କଲେ ନା 2022 ମସିହାର ସମୁଦାୟ ଖର୍ଚ୍ଚ ଲେଖିଲେ, ତାପରେ 2010 ମସିହାର ସମୁଦାୟ ଖର୍ଚ୍ଚ ହରିଲେ, 100 ଗୁଣିଲେ। ତାହେଲେ 2022 ବର୍ଷର ସମୁଦାୟ ଖର୍ଚ୍ଚ ବା 2022 ବର୍ଷ ଆମର କୋଉ ବର୍ଷ ନା ଚଳିତ ବର୍ଷ। ତାହେଲେ ପ୍ରଥମେ ଆମର ହବ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ, ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ, ମୂଲ୍ୟ ସୂଚକାଙ୍କ ତାହେଲେ କେତେ ହବ ନା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ହେବ ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ ବାଏ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ। ପ୍ରଥମ ହେବ ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ ବାଇ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ଗୁଣନ କେତେ ନା 100। ତ ଏଇଟା ହେଲା ଆମର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ପାଇଁ ଗୋଟେ ଫର୍ମୁଲା। କ'ଣ ନା ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ ବାଇ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ଗୁଣନ 100। ଆଉ ଚଳିତ ବର୍ଷ ମୂଳ ବର୍ଷ କେମିତି ଜାଣିବ ତା ମଧ୍ୟ ମୁଁ କହିସାରିଛି। ତ ଆମର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ପାଇଲେ ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ ବାଇ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ଗୁଣନ 100। ଯଦି ମନେକର P0 ହେଉଛି ମୂଳ ବର୍ଷରେ ବସ୍ତୁର ଦାମ, ତ ମୂଳ ବର୍ଷରେ ବସ୍ତୁର ଦାମ ହେଉଛି କ'ଣ ନା P0। P1 ହେଉଛି କ'ଣ ନା ଚଳିତ ବର୍ଷରେ ବସ୍ତୁର ଦାମ, ଚଳିତ ବର୍ଷରେ ବସ୍ତୁର ଦାମ। ତାପରେ W ହେଉଛି ଆମର କ'ଣ ନା ବସ୍ତୁର ପରିମାଣ, ବସ୍ତୁର ପରିମାଣ ହେଉଛି ଆମର କ'ଣ ନା W। ତାହେଲେ ଆମେ P0 ନେଲେ ମୂଳ ବର୍ଷରେ ବସ୍ତୁର ଦାମ, P1 ନେଲେ ଚଳିତ ବର୍ଷରେ ବସ୍ତୁର ଦାମ, W ହେଉଛି ଆମର ବସ୍ତୁର ପରିମାଣ। ତାହେଲେ ଆମ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଫର୍ମୁଲା କ'ଣ ହେଇଯିବ? ତ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସମାନ ମୂଲ୍ୟ ସୂଚକାଙ୍କ ସିଗ୍ମା WP1 by sigma WP0। Sigma WP1 ହେଉଛି ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ, ଆଉ ସିଗ୍ମା WP0 ହେଉଛି ଆମର ମୂଳ ବର୍ଷର ସମୁଦାୟ ଖର୍ଚ୍ଚ, ଇଣ୍ଟୁ କେତେ ନା 100। ତ ଏଇଟା ହେଲା ଆମର ଫର୍ମୁଲା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ପାଇଁ। ଯଦି ବସ୍ତୁର ଦାମ ଦିଆହେଇଥିବ, ବସ୍ତୁର ପରିମାଣ ଦିଆହେଇଥିବ, ତାହେଲେ ଆମେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେମିତି ନିର୍ଣ୍ଣୟ କରିବା ନା ସିଗ୍ମା WP1 ବାହାର କରିବା, ସିଗ୍ମା WP0 ବାହାର କରିବା, ଆଉ ଏଇ ଫର୍ମୁଲା ପକେଇକି ଆମେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କରିପାରିବା। ତ ଏବେ ଆମେ ଦେଖିବା ଯେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଉଛି। ପ୍ରଥମ ପଏଣ୍ଟ ହେଲା ମୂଲ୍ୟ ସୂଚକାଙ୍କ ବିଭିନ୍ନ ସାମଗ୍ରୀର ଦରରେ ପରିବର୍ତ୍ତନ କେତେ ହେଉଛି ସେ ବିଷୟରେ ସୂଚନା ଦିଏ ଏବଂ ମୂଳ ବର୍ଷ ତୁଳନାରେ ସେହି ସାମଗ୍ରୀ ଗୁଡ଼ିକର ଦରର ପରିମାଣ ବଢ଼ିଛି କି କମିଛି ସେ ମଧ୍ୟରେ ମଧ୍ୟ ସୂଚନା ଦିଏ କିଏ ନା ମୂଲ୍ୟ ସୂଚକାଙ୍କ। ତାହେଲେ ମୂଲ୍ୟ ସୂଚକାଙ୍କ ପ୍ରଥମ ପଏଣ୍ଟରେ ଆମେ କ'ଣ ବୁଝିଲେ ନା ଦର ଚଳିତ ବର୍ଷ ତୁଳନାରେ କେତେ ବଢ଼ିଛି ବା କେତେ କମିଛି ଜାଣି ହୁଏ ଏବଂ ତାର ସାମଗ୍ରୀର ଦରରେ କେତେ ପରିବର୍ତ୍ତନ ହେଉଛି ସେ ସୂଚନା ମଧ୍ୟ ଦିଏ। ଏବେ ଆସିବା ଆମର ସେକେଣ୍ଡ ପଏଣ୍ଟକୁ। ସେକେଣ୍ଡ ପଏଣ୍ଟ ହେଲା ସରକାରଙ୍କୁ ଦୈନିକ ମଜୁରୀ, ବସ୍ତୁର ନିର୍ଦ୍ଧାରିତ ମୂଲ୍ୟ, ବସ୍ତୁ ଉପରେ କର ସ୍ଥିର କରିବାରେ ସାହାଯ୍ୟ କରେ। ତାହେଲେ ସରକାର ଯେଉଁ ସ୍ଥିର କରୁଛନ୍ତି ଯେ ଆମର ଦୈନିକ ମଜୁରୀ କେତେ ହେବ, ଗୋଟେ ଜିନିଷର ନିର୍ଦ୍ଧାରିତ ମୂଲ୍ୟ କେତେ ହେବ, ଗୋଟେ ଜିନିଷ ଉପରେ ଟ୍ୟାକ୍ସ କେତେ ହେବ ବା କର କେତେ ହେବ, ସେସବୁ ସ୍ଥିର କରିବାରେ କିଏ ସାହାଯ୍ୟ କରେ ନା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସାହାଯ୍ୟ କରେ। ଆମର ଥାର୍ଡ ପଏଣ୍ଟ ଦେଖିବା ଯେ ସରକାରୀ କର୍ମଚାରୀଙ୍କ ପାଇଁ ଯେଉଁ ମହଙ୍ଗା ଭତ୍ତା ଅଛି ଏବଂ ତାଙ୍କୁ ଯେଉଁ ବୋନସ୍ ଦିଆ ହୁଏ, ବାର୍ଷିକ ବୋନସ୍, ସେସବୁ ମଧ୍ୟ ସ୍ଥିର କରିବାରେ କିଏ ସାହାଯ୍ୟ କରେ ନା ସେଇ ମୂଲ୍ୟ ସୂଚକାଙ୍କ ସାହାଯ୍ୟ କରିଥାଏ। ତ ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଯେ ଏକ ସାଧାରଣ ପରିବାରରେ 2007 ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ ଥିଲା 8200 ଟଙ୍କା। ଯଦି 2007କୁ ମୂଳ ବର୍ଷ ନେଇ 2009ରେ ଜୀବନ ଧାରଣର ମୂଲ୍ୟସୂଚୀର ନିର୍ଦ୍ଦେଶୀ ସଂଖ୍ୟା କେତେ ହୋଇଥାଏ ନା 146.50 ହୋଇଥାଏ, ତେବେ 2009 ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ କେତେ ଥିଲା? ତ ଆମେ ଜାଣିଛନ୍ତି ଯେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଫର୍ମୁଲା କ'ଣ? ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଫର୍ମୁଲା ହେଉଛି ଆମର କ'ଣ ନା ଚଳିତ ବର୍ଷ ସମୁଦାୟ ଖର୍ଚ୍ଚ ବାଇ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ, ମୂଳ ବର୍ଷର ସମୁଦାୟ ଖର୍ଚ୍ଚ। ସମୁଦାୟ ଖର୍ଚ୍ଚ ଗୁଣନ କେତେ ନା 100। ତାହେଲେ ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ ବାଇ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ଗୁଣନ 100 ହେଉଛି କ'ଣ ନା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କର ଫର୍ମୁଲା। ଏଇଟା ଆମେ ଜାଣି ସାରିଛନ୍ତି। ତ ଏଠି ଆମର ଚଳିତ ବର୍ଷ କିଏ ନା 2009। ତ 2009 ବର୍ଷର ସମୁଦାୟ ଖର୍ଚ୍ଚ, ସମୁଦାୟ ଖର୍ଚ୍ଚ ବାଇ 2007 ମସିହା ହେଉଛି ଆମର ମୂଳ ବର୍ଷ, 2007 ବର୍ଷର ସମୁଦାୟ ଖର୍ଚ୍ଚ ଗୁଣନ କେତେ ନା 100। ତାହେଲେ 2009 ବର୍ଷର ସମୁଦାୟ ଖର୍ଚ୍ଚ ବାଇ 2007 ବର୍ଷର ସମୁଦାୟ ଖର୍ଚ୍ଚ ଗୁଣନ 100 ହେଉଛି ଏଠି ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ତ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେତେ ଦେଇଛି ନା 146.50। Imply that 146.50 is equal to 2009 ବର୍ଷର ସମୁଦାୟ ଖର୍ଚ୍ଚ ପଚାରିଛି, ତାହେଲେ 2009 ବର୍ଷଟା ସେଇଭଳି ରହିବ, 9 ବର୍ଷର ସମୁଦାୟ ଖର୍ଚ୍ଚ ବାଇ 2007 ବର୍ଷ ସମୁଦାୟ ଖର୍ଚ୍ଚ କେତେ ଦେଇ ସାରିଛି? 8200, ଗୁଣନ କେତେ ନା 100। ତ ଏଇ ଦୁଇଟା ଶୂନ, ଏଇ ଦୁଇଟା ଶୂନ କ'ଣ ହେଇଗଲା ନା କଟିଗଲା। ତାହେଲେ ରହିଲା କେତେ ନା 146.50 is equal to 2009 ବର୍ଷର ସମୁଦାୟ ଖର୍ଚ୍ଚ ବାଇ କେତେ ନା 82। ତାହେଲେ 2009 ବର୍ଷର ସମୁଦାୟ ଖର୍ଚ୍ଚ ସମାନ କେତେ ହବ ନା 146.50, 82 ହରା ହେଇଥିଲା, ଏଠି ଯାଇ କ'ଣ ହେଇଯିବ ନା ଗୁଣା ହେଇଯିବ। ତ 146.50 ଗୁଣନ କେତେ ନା 82। ତ ଏଇଟା ଆମେ ଗୁଣିବା, 146.50 82, 2 0 ହେଲା 0, 2 5 10, 0 ରଖି 1 ନେଲା, 212 1 13, 3 ରଖି 1 ନେଲା, 2 4 8 1 9, 2 କେ 2। ତ 8 0 ହେଲା 0, 8 5 8 5 40, 0 ରଖି ହେଲା 4, 848, 4 52, 2 ରଖି ହେଲା 5, 8 4 32, 32 5 ହେଲା 37, 5 ରଖି ନେଲା, 7 ରଖି ନେଲା 3, ଦେନ୍ 8 କେ 8, 8 3 11। ତ ମିଶେଇ ଦେବା, 0 0 0 0 3, 9 2 11, 1 ରଖି 1 ନେଲା, 7 2 9 1 10, 0 ରଖି 1 ନେଲା, 1 1 2, ଦଶମିକ ବିନ୍ଦୁ ଦୁଇଟା ଥିଲା, ଦୁଇଟା ଦେଇଦେଲେ, ଡାହାଣ ପଟୁ ଦୁଇଟା ଛଡ଼େଇ ଦେଇଦେଲେ। ତାପରେ ପାଇଲେ କି ଦଶମିକ ବିନ୍ଦୁ ପରେ ଶୂନ୍ୟ କୌଣସି ମୂଲ୍ୟ ନାହିଁ, ତା ପାଇଲେ 12,013। ତାହେଲେ 2009 ବର୍ଷ ସମୁଦାୟ ଖର୍ଚ୍ଚ କେତେ ହେଲା ନା 12,013 ଟଙ୍କା। ତ 12,013 ଟଙ୍କା ହେଉଛି କ'ଣ ନା 2009 ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ। ତ କେମିତି ନିର୍ଣ୍ଣୟ କଲେ ନା ଆମ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ଦେଇଥିଲା, ଚଳିତ ବର୍ଷ ଦେଇନଥିଲା, ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ଦେଇଥିଲା ବା 2007 ବର୍ଷର ସମୁଦାୟ ଖର୍ଚ୍ଚ ଦେଇଥିଲା। ତ 2009 ବର୍ଷର ସମୁଦାୟ ଖର୍ଚ୍ଚ ଆମର କ'ଣ ପାଇଲେ ନା 146.50 ଗୁଣନ 82, ଯେହେତୁ ଶୂନ ଦୁଇଟି 100 ସାଙ୍ଗରେ କଟିଯାଇଛି, ତ 82ଟା ହେଇଯାଇଛି 82। ତ ଏଟା ଗୁଣା ହିସାବରେ ଆମେ ଉତ୍ତର ପାଇଲେ କେତେ ନା 12,013 ଟଙ୍କା। ତ ଏବେ ଆମର ଏକ୍ଜାମ୍ପଲ୍ 2 ଦେଖିବା ଯେ ନିମ୍ନ ସାରଣୀର ତଥ୍ୟକୁ ବ୍ୟବହାର କରି ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ଆଉ ଏଠାରେ ମୂଳ ବର୍ଷ କିଏ ଦେଇଛି ନା ମୂଳ ବର୍ଷ ହେଉଛି 2000 ମସିହା ହେଲା ମୂଳ ବର୍ଷ। ମୂଳ ବର୍ଷ ହେଲା କିଏ ନା 2000 ମସିହା।
ଚଳିତ ବର୍ଷ ହେଉଛି କିଏ ନା 2004 ମସିହା। ତାହେଲେ ସାମଗ୍ରୀ ଦେଲା ଗହମ, ଚିନି, ଚାଉଳ, ଚା ଆଉ ଡାଲି। ସାମଗ୍ରୀର ପରିମାଣ ଦେଲା କେଜିରେ 15 କେଜି ଗହମ, 5 କେଜି ଚିନି, 7 କେଜି ଚାଉଳ, ହାଫ କେଜି ଚା ଆଉ 2.5 କେଜି ହେଲା ଡାଲି। ତାହେଲେ 2000 ମସିହାରେ କିଲୋ ପିଛା ଦର କେତେ ଥିଲା ଟଙ୍କାରେ ଦେଖିବା। ଗହମ ଗୋଟେ କେଜି ଥିଲା 6 ଟଙ୍କା, ଚିନି ଗୋଟେ କେଜି ଥିଲା 12 ଟଙ୍କା 50 ପଇସା, ଚାଉଳ ଗୋଟେ କେଜି ଥିଲା 18 ଟଙ୍କା, ଚା ହାଫ କେଜି ଥିଲା 85 ଟଙ୍କା, ଡାଲି 2.5 କେଜି ଥିଲା କେତେ ଟଙ୍କା? ଚା ଗୋଟେ କେଜି ଥିଲା 85 ଟଙ୍କା, ଡାଲି ଗୋଟେ କେଜି ଥିଲା 22 ଟଙ୍କା। ତାପରେ 2004 ମସିହାରେ ଦେଖିବା, ଗହମ ଗୋଟେ କେଜି ଥିଲା 8 ଟଙ୍କା 50 ପଇସା, ଚିନି ଗୋଟେ କେଜି ଥିଲା 15 ଟଙ୍କା, ଚାଉଳ ଗୋଟେ କେଜି ଥିଲା 20 ଟଙ୍କା, ଚା ଗୋଟେ କେଜି ଥିଲା 90 ଟଙ୍କା, ଡାଲି ଗୋଟେ କେଜି ଥିଲା କେତେ ଟଙ୍କା ନା 25 ଟଙ୍କା। ତ ଏବେ ଆମେ କ'ଣ କରିବା ନା ତାର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କରିବା। ତ ଏବେ ଆମର ଆନ୍ସର ଦେଖିବା ଯେ ଆନ୍ସରରେ ପ୍ରଶ୍ନରେ ଯେଉଁ ଯେଉଁ ଟେବୁଲ ଥିଲା ଯେମିତି ଠିକ୍ ସେମିତି କରିବେ। ଠିକ୍ କ'ଣ କରିବେ ନା 2000 ମସିହା କେଜି ପିଛା ଦର ପରେ ଆଉ ଗୋଟିଏ ଟେବୁଲ କରିଦେବେ, ଯାହାର ନାଁ ଦେବେ କ'ଣ ନା ସମୁଦାୟ ଖର୍ଚ୍ଚ 2000 ମସିହାରେ। ଠିକ୍ ସେହିପରି 2004 ମସିହାର କେଜି ପିଛା ଦର ପରେ ଆଉ ଗୋଟେ ଟେବୁଲ କରିଦେବେ, ଯାହାର ଦର ହେଉଛି କ'ଣ ନା ସମୁଦାୟ ଖର୍ଚ୍ଚ 2004 ମସିହାରେ। ତାହେଲେ ଗହମ ଆମର ଦରକାର କେତେ ନା 15 କେଜି, 2000 ମସିହାରେ 6 କେଜି ଅଛି ବା 6 ଟଙ୍କା ଅଛି କିଲୋ ପିଛା, ତାହେଲେ 15 କେଜି ଦରକାର, ତାହେଲେ କେତେ ଟଙ୍କା ସମୁଦାୟ ଖର୍ଚ୍ଚ ହବ ନା 90 ଟଙ୍କା। ଠିକ୍ ସେହିପରି ଆମେ ହିସାବ କରିଦେବା ଯେ ଚିନି 12 ଟଙ୍କା 50 ପଇସା ଅଛି, 5 କେଜି ଦରକାର, ତ 5 କେଜି ହେଲେ କେତେ ଟଙ୍କା ହବ ନା 62 ଟଙ୍କା 50 ପଇସା। ତାପରେ ଚାଉଳ 18 ଟଙ୍କା କେଜି ଅଛି, 7 କେଜି ଦରକାର, ତ 18ରେ ଆମେ 7 ଗୁଣିଦେବା, 7 ଅଷ୍ଟା ହେଲା 56, 6 ରଖି 5 ହେଲା, 7 7, 7 5 ହେଲା 12, 126 ଟଙ୍କା। ତାପରେ ଚା ଆମର ହାଫ କେଜି ଦରକାର, କେଜି ହେଉଛି 85 ଟଙ୍କା, ତ ହାଫକୁ କେତେ ହବ ଦେଖିବା ନା 42 ଟଙ୍କା 50 ପଇସା। ଡାଲି କେତେ ଟଙ୍କା ନା ଡାଲି ହେଉଛି 2.5 କେଜି ଦରକାର, କେଜି ହେଉଛି 22 ଟଙ୍କା, ତ 2.5 କେଜି ହବ 55 ଟଙ୍କା ବା 55 ଟଙ୍କା। ତାହେଲେ ଟୋଟାଲ କେତେ ହବ 2000 ମସିହାରେ? ଟୋଟାଲ ହବ 376 ଟଙ୍କା। ମିଶେଇ ଦେଇକି ଦେଖିବେ ଯେ 376 ଟଙ୍କା ହିଁ ହବ, କାରଣ 6 2 8, 8 2 ହେଲା 10, 10 5 ହେଲା 15, ଏପଟୁ ଯୋଉ 50 ପଇସା 50 ପଇସା ହେଲା ଟଙ୍କାଟେ ହେଇଗଲା, ହେଲା 6 ଟଙ୍କା ହେଇଗଲା, ଶୂନ୍ୟ ରହିଲା ପରେ 6 ରହିଲା, ଏପଟ ସବୁ ମିଶେଇ ଦେଲେ ଆମେ ପାଇଲେ କେତେ ନା 376 ଟଙ୍କା। ତାହେଲେ 2000 ମସିହାରେ ଆମର ଟୋଟାଲ କେତେ ଖର୍ଚ୍ଚ ହେଇଛି ନା 376 ଟଙ୍କା। ଠିକ ସେଇଭଳି ସମୁଦାୟ ଖର୍ଚ୍ଚ 2004 ମସିହାରେ ବାହାର କରିଦେବେ, କାହାକୁ କାହାକୁ ଗୁଣିବେ ନା ସାମଗ୍ରୀର ପରିମାଣ ସହିତ କେଜି ପିଛା ଦରକୁ ଗୁଣିଦେବେ। ତାହେଲେ 15ରେ 8 ଟଙ୍କା 50 ପଇସା ଗୁଣା ହବ, ତ 15 କେଜି ଦରକାର, କେଜି ହେଉଛି 8 ଟଙ୍କା 50 ପଇସା, ତ ଯେତିକି ହବ ଆମେ କୋଉଠି ଲେଖିବା ନା ଏଇଠି ଲେଖିବା। ତାହେଲେ ଗହମ 15 କେଜି, କେଜି ହେଲା 8 ଟଙ୍କା 50 ପଇସା, ତ ସମୁଦାୟ ଖର୍ଚ୍ଚ କେତେ ହେଲା ନା 127 ଟଙ୍କା 50 ପଇସା। ଠିକ ସେଭଳି ଚିନି 5 କେଜି, କିଲୋ ହେଉଛି 15 ଟଙ୍କା, ତ ସମୁଦାୟ ଖର୍ଚ୍ଚ ହେଲା 75 ଟଙ୍କା। ଠିକ ସେହିଭଳି ଚାଉଳ କେତେ ଟଙ୍କା ହେଲା ନା 140 ଟଙ୍କା, ଚା ହାଫ କେଜି ହେଲା 45 ଟଙ୍କା, ଆଉ ଡାଲି 2.5 କେଜି ହେଲା 62 ଟଙ୍କା 50 ପଇସା। ତ ଏଇ ଏଠି ମଧ୍ୟ ଆମେ ସମୁଦାୟ ଖର୍ଚ୍ଚ ନିର୍ଣ୍ଣୟ କରିବା। ତ 2004 ମସିହାର ସମୁଦାୟ ଖର୍ଚ୍ଚ କେତେ ଟଙ୍କା ହେଲା ନା ମିଶେଇ ଦେଖିଲେ ଯେ 450 ଟଙ୍କା ହେଉଛି। ତାହେଲେ ଆମେ ଜାଣିଛନ୍ତି ଯେ ସମୁଦାୟ ଖର୍ଚ୍ଚ ଯେଉଁ ମୂଳ ବର୍ଷର ହେଇଥାଏ ତାକୁ ଆମେ କ'ଣ ସିମ୍ବଲ ୟୁଜ୍ କରିଥାନ୍ତି ନା ସିଗ୍ମା P0 ବା 2000 ମସିହା ଯେଉଁ ସମୁଦାୟ ଖର୍ଚ୍ଚ ହେଲା ତାହେଲେ ତାକୁ ଆମେ କ'ଣ ନେବା ନା ସିଗ୍ମା P0। ଆଉ 2004 ବା ଚଳିତ ବର୍ଷରେ ଯେଉଁ ସମୁଦାୟ ଖର୍ଚ୍ଚ ହେଲା ତାକୁ ଆମେ ସିମ୍ବଲ ଦେଇଥାନ୍ତି ସିଗ୍ମା P1। ତାହେଲେ ଆମେ ଜାଣିଛନ୍ତି ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଫର୍ମୁଲା କ'ଣ ନା ମୂଳ ବର୍ଷ ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ ବାଇ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ଗୁଣନ 100।
ତାହେଲେ ଚଳିତ ବର୍ଷର ସମୁଦାୟ ଖର୍ଚ୍ଚ ହେଲା ସିଗ୍ମା P1 Bai ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ହେଲା ସିଗ୍ମା P0, ଗୁଣନ କେତେ ହବ ନା 100। ତ ସିଗ୍ମା P1 ବା 2004 ମସିହାରେ ବା ଚଳିତ ବର୍ଷରେ ସମୁଦାୟ ଖର୍ଚ୍ଚ କେତେ ହେଇଛି ନା 450 ଟଙ୍କା। ତ 450 ବାଇ କେତେ ନା 376, କାରଣ 2000 ମସିହା ବା ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ହେଲା 376, ଗୁଣନ କେତେ ନା 100। ତ ଏଇଟାକୁ ଯଦି ଆମେ ସମାଧାନ କରିଦେବା, ଆମେ ଉତ୍ତର କେତେ ପାଇବା ନା 119.68। ତ ଏଇଟା ହଉଛି ଆମର କେତେ ନା ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ତ ଏଇଭଳି ଭାବରେ ତମେ କ'ଣ କରିବ ନା ଯୋଉ ଦୁଇଟି ଏକ୍ଜାମ୍ପଲ ମୁଁ ଏଠି ଦେଇଥିଲି, ଏକ୍ଜାମ୍ପଲ 1 ଆଉ ଏକ୍ଜାମ୍ପଲ 2, ଏଇ ଦୁଇଟି ଏକ୍ଜାମ୍ପଲକୁ ନେଇ ତମେ ଯୋଉ ତମ ଅଭ୍ୟାସ କାର୍ଯ୍ୟ 8D ର ସବୁ ପ୍ରଶ୍ନ ଉତ୍ତର କରିପାରିବ। ଯଦି କୌଣସି ପ୍ରଶ୍ନରେ ତମକୁ କିଛି ଅସୁବିଧା ହୁଏ, ତାହେଲେ ଆମକୁ ଆମ କମେଣ୍ଟ ସେକ୍ସନରେ ବା ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ଜଣେଇ ପାରିବ। ଆମେ ସେଇ ପ୍ରଶ୍ନର ସମାଧାନ କରି ଆପଣଙ୍କୁ ଜଣାଇବୁ ବା ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖକୁ ପଠାଇବୁ। ତ ଏଇଠି ସରିଯାଇଛି ଆଜିର ବ୍ୟବସାୟିକ ଗଣିତର ଫୋର୍ଥ ପାର୍ଟ, ଜୀବନ ଧାରଣର ମୂଲ୍ୟସୂଚୀ। ଯଦି ଆଜିର କ୍ଲାସ୍ ତମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବଂ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।